ଏଟା ଗୁଟୁକା ନୁହେଁ ଯେ ଛିଡ଼େଇକି ଦେଇଦେବି, ବନେଇବି, ଶ୍ରଦ୍ଧା ମିଶେଇବି।
ଠିକ ଅଛି।
ହଁ।
ଆପଣ 10 ମାସ ଲାଗି ପାନ ବନେଇବେ, ଆପଣଙ୍କର ଯେତିକି ସମୟ ଦରକାର।
10 ମାସ ନୁହେଁ, 5 ମିନିଟ୍ ଖଣ୍ଡେ।
ଯେତିକି ସମୟ ଦରକାର। କିନ୍ତୁ ଆପଣ ଗରାଖଙ୍କୁ ଡିଲିଂସ୍ ଖରାପ କରୁଛନ୍ତି। ଗରାଖ ଈଶ୍ୱର। ଆପଣ ବେଳେ ବେଳେ ଗରାଖଙ୍କୁ କହିଛନ୍ତି, ଆପଣ ବିରକ୍ତ ହେଇଛନ୍ତି ତା ଉପରେ, କହିଛନ୍ତି ଭାରି ପାନ ଖାଇଲା ବାଲା, ଯା ଘରକୁ ପଳା।
ତମ ଗାଁରେ କିଏ ଖାଇଥିଲେ?
ହଁ, ଏକ୍ଜାକ୍ଟଲି।
ମୁଁ ଏଗୁଡ଼ା କୁହେ।
ତ ଏଭଳିଆ କାହିଁ କହୁଛନ୍ତି? ଆପଣ କହୁଛନ୍ତି ମୁଁ ଦେଇପାରିବିନି, ଡେରି ହବ,
ଆହୁରି ସୋଧେ। ମା ଭଉଣୀ ବେଳେ ବେଳେ ସୋଧେ ସିଏ। ଆଚ୍ଛା, ସିଏ ଲେଖ ଲେଖ।
ଏ କଥାକୁ ନୋଟ କରାଯାଉ। ଆପଣ ପାନ ଡିଲେ କରନ୍ତି। ଯଦି ଆପଣଙ୍କ ପ୍ରକ୍ରିୟା ଡେରି ହଉଛି, ଯଦି କିଏ ବ୍ୟସ୍ତ ହେଲା, ତାଙ୍କୁ ଆପଣ ଖରାପ ବ୍ୟବହାର କରନ୍ତି।
ନା, ଆପଣ ଠିଆ ହେଇଛନ୍ତି, ମୁଁ ଆପଣଙ୍କ ପାନଟା ବନଉଛି। ସିଏ ଆସିଲେ, ସୁଶାନ୍ତ ବାବୁ ଆସିକି ଠିଆ ହେଲେ, ଏ ପାନ ତିନିଟା ଦେବୁ ରେ, ଡିଲସ ପକେଇଦେବୁ, ସିବିଧାଟା ଟିକେ ପକେଇଦେବୁ, ନବଙ୍ଗ ଟିକେ ଦେଇଦେବୁ, ଗୁଆ ଟିକେ ମାରିଦେବୁ କହିଲା। ମୁଁ କହିଲି ଆଜ୍ଞା ଟିକେ ଗୋଟେ ସେକେଣ୍ଡ ହେଲା। ଆଚ୍ଛା, ମୁଁ ଶକ୍ତି ବାବୁଙ୍କର ପାନଟା ମାରୁଛି, ଟିକେ ରୁହ, ଗୁଆ ପକଉ ହେଲା ନାହିଁ, ମୋ ଦୋକାନ କରୁଛୁ, ସାଙ୍ଗେ ସାଙ୍ଗେ କହିବ।
ପୁଣି ଭାଷା
ନା, ଯଦି କହିଲା, ମୁଁ କହିଲି ଭାଇ କ'ଣ କହିଲୁ, ଏ ବହୁତ ପାନ ଖାଉ ତୁ।
ତାମାନେ ଆପଣଙ୍କୁ।